ନମସ୍କାର, ସ୍ୱାଗତ ଜଣାଉଛି ମୁଁ ପ୍ରଭାସ, ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟକୁ। ନିର୍ବାଚନର ପ୍ରଭାବ ଆପଣମାନେ ଦେଖିବାକୁ ପାଇବେଣି। ନିର୍ବାଚନ ଓ ଭକ୍ତି ସତେ ଯେପରି ପରିପୂରକ ହୋଇଯାଇଛନ୍ତି, ଆପଣମାନେ ଦେଖିବାକୁ ପାଉଥିବେ। ବୁଝିପାରିନଥିବେ, ମୁଁ ଠିକ ଭାବରେ ଜାଣିପାରୁଛି। କହିବାର ଅର୍ଥ ହେଲା, ଆଜି ଯେପରି ଭକ୍ତି ଗୁଡାକ ଶସ୍ତା ହେଇଗଲାଣି। ଦାଣ୍ଡରେ, ଘାଟରେ, ହାଟରେ ଆଜି ଭକ୍ତି ଗୁଡାକ ଦେଖିବାକୁ ମିଳିଲାଣି। କହିବାର ଅର୍ଥ ହେଉଛି ଯେ ଆଜି କିଏ ଯାଇ ପାଦ ଛୁଇଁଲାଣି ତ କିଏ ଯାଇ ହାତ ଯୋଡ଼ିଲାଣି, ଆଉ କିଏ ଯାଇ ବିନମ୍ର ଭାବରେ ନିବେଦନ କରିଲାଣି ଟିକିଏ ଭୋଟ ପାଇଁ। ଯେଉଁ ମଣିଷ ଦିନେ ବାସି ତୋରାଣିଟିଏ ପିଉନଥିଲା, ସେ ମଣିଷ ଆଜି ଯାଇ ଗରିବ କୁଡ଼ିଆରେ ପଖାଳ ଭାତ ଖାଉଛି। ସତରେ ଆଜି ଯେପରି ଭକ୍ତି ଶସ୍ତା ହୋଇଯାଇଛି। ତେବେ ଏତାଦୃଶ ଘଟଣାକୁ ଦେଖି ପୁଣି ଆଜି ଏକ କବିତାଟିଏ ମୁଁ ରଚନା କରିଛି। କବିତାର ଶୀର୍ଷକ ହେଉଛି ଆଜି କି ଭକ୍ତି, ଆଜି କି ଭକ୍ତି, ଆଜି କି ଭକ୍ତି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଏ କବିତାଟିକୁ ଉପସ୍ଥାପନା କରିବି। କବିତାର ଶୀର୍ଷକ ହେଉଛି ଆଜି କି ଭକ୍ତି। ଆଜି କି ଭକ୍ତି, ଜଣା ପଡୁନାହିଁ କାହିଁକି କେଜାଣି, ଦିଶେ ଚାରିଆଡେ ଭକ୍ତି। ଆଜି କାହିଁ ସର୍ବେ ପାଦ ଛୁଉଁଛନ୍ତି, କହିଣ ବିଭିନ୍ନ ଉକ୍ତି। କିଏ ଭାଇ ଆଜି ପାଦ ଛୁଇଁଲାଣି, ଯୋଡ଼ିଲାଣି କିଏ ହାତ, ଆଉ କିଏ ଯାଇ ଅଧିଆ ପଡୁଛି, ଖାଉଛି ପଖାଳ ଭାତ। କିଏ ଭାଇ ଯାଇ ଚାଷୀଙ୍କ ସାଥିରେ କରିଲାଣି ଭାଇ ହଳ, ଆଉ କିଏ କହେ କୋଠା କରିଦେବି, ହଟେଇ ଛପର ଚାଳ। ଆଉ କିଏ ଯାଇ ଟଙ୍କା ବାଣ୍ଟିଲାଣି, ବାଣ୍ଟିଲାଣି ମଦ ମାଂସ। ଆଉ କିଏ କହେ ଅଧିକ ଦେବିରେ, ତା ସାଥିରେ ଦେବି 500, ତା ସାଥିରେ ଦେବି 500। ଦିନେ ନାହିଁ ଭାଇ କାଳେ ଦିଶେ ନାହିଁ, ଆଜି ଶୁଭେ ମାଇ ମାଇ। ଶରଧାରେ ଆଜି ଅଜା ଆଈ ଡାକ, କିଏ ଡାକଇ ଗୋସାଇଁ, କିଏ ଡାକଇ ଗୋସାଇଁ। 5 ବର୍ଷ ପୂର୍ବେ ଆସିଥିଲେ ସର୍ବେ, ଆଉ ନଥିଲା ଯେ ଦେଖା। ଅକାଳରେ ନେତା ସକାଳରେ ଦେଖା, ଗୋଟେ ପରେ ଗୋଟେ ଦେଖା। ଭାବୁ ଭାବୁ ମୋର ମନେ ପଡିଗଲା, ଆସିଗଲା ନିର୍ବାଚନ। ସେଥିପାଇଁ ସର୍ବେ ଆସନ୍ତି ଧାଇଁରେ, ସେଥିପାଇଁ ସର୍ବେ ଆସନ୍ତି ଧାଇଁରେ, ଶାସକ ହେବାକୁ ମନ, ଶାସକ ହେବାକୁ ମନ। ଦେଖି ଚାହିଁ ଧନ ହୋଇ ସାବଧାନ, ଦେଖି ଚାହିଁ ଧନ ହୋଇ ସାବଧାନ, ଘେନ ସ୍ନେହ ଶ୍ରଦ୍ଧା ପ୍ରୀତି। ଅଦିନରେ ମେଘ ସାବଧାନ ଥିବ ବିରାଡ଼ି ବୈଷ୍ଣବ ପ୍ରତି, ବିରାଡ଼ି ବୈଷ୍ଣବ ପ୍ରତି, ବିରାଡ଼ି ବୈଷ୍ଣବ ପ୍ରତି। ପରିଶେଷରେ ଏତିକି କହିବି ଯେ କାହାରି ପ୍ରଲୋଭନରେ କିମ୍ବା କାହାର ମିଛ ଅଭିନୟରେ ପ୍ରଭାବିତ ନ ହୋଇ ଆପଣମାନେ ନିଜର ଯୋଉ ବହୁମୂଲ୍ୟ ଭୋଟଟି ରହିଛି, ତାକୁ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟଟିକୁ ଦିଅନ୍ତୁ। ସେ ହିଁ ଆପଣଙ୍କର, ଆପଣଙ୍କ ଅଞ୍ଚଳର ବିକାଶ କରିବ। ନଚେତ୍ ଏମିତି ତ ବିରାଡ଼ି ବୈଷ୍ଣବ 5 ବର୍ଷକୁ ଥରେ ଦେଖା ଦିଅନ୍ତି, ଭୋଟ ସରିଗଲେ ଆଉ ଦେଖା ଦିଅନ୍ତି ନାହିଁ। ତେଣୁ ଆପଣଙ୍କର ଯୋଉ ବହୁ ମୂଲ୍ୟବାନ ଭୋଟଟେ ରହିଛି, ତାକୁ ଉପଯୁକ୍ତ ପ୍ରାର୍ଥୀ ଦେଖି ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।